ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ କି ସୁନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଯେପରି ଆଗରୁ କହିଥିଲି, ପ୍ରତି ଗୁରୁବାର ସନ୍ଧ୍ୟା ଠିକ୍ 7ଟା ବେଳେ ବାବାଙ୍କର ପ୍ରଶ୍ନ ଉତ୍ତର ସିରିଜର ଏକ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ, ଆଉ ସେହି କ୍ରମରେ ଆଜି ପ୍ରସ୍ତୁତ କରୁଛୁ ଏହାର ନବମ ଅଧ୍ୟାୟ। ଯଦି ଏହାର ଅଷ୍ଟମ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ଆପଣ ଚାହିଁଲେ ଏସବୁକୁ ଆମର ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଗଲା ଅଧ୍ୟାୟରେ କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କ କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ମିସ୍ ବର୍ଷା ବରାଳ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ବହୁତ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ। ଓମ୍ ସାଇରାମ। ହଁ, ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଆସନ୍ତା ଅଧ୍ୟାୟରେ ଘୋଷଣା କରିବୁ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ହଁ, ଆଜି ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଲା 300। କ'ଣ ଆପଣମାନେ ଏହାକୁ ପୂରଣ କରିବେ? ଆଶା ଓ ଅନୁରୋଧ, ଆପଣ ମୋ କଥା ନିଶ୍ଚିତ ରଖିବେ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତର ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଏହାକୁ ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ। ଫଳରେ ଆମେ ସମସ୍ତେ ସାଇବାବାଙ୍କ କୃପା ଲାଭ କରିବା ସହିତ ଅନ୍ୟମାନଙ୍କ ଜୀବନରେ ମଧ୍ୟ କିଛି ଉନ୍ନତି କରିପାରିବା। ଯେପରି ଗତ ଅଧ୍ୟାୟରେ କହିଥିଲି ଏବଂ ପୁଣି ଥରେ ମନେ ପକାଇ ଦେଉଛି କି ପ୍ରଶ୍ନ ପଚାରିଲା ପୂର୍ବରୁ କେତୋଟି ନିୟମ ପାଳନ କରନ୍ତୁ। ପ୍ରଥମେ ଶ୍ରୀ ସାଇନାଥ ମହାରାଜଙ୍କୁ ପ୍ରାର୍ଥନା କରନ୍ତୁ। ଭିନ୍ନ ଭିନ୍ନ ପ୍ରଶ୍ନ ପାଇଁ ଅଲଗା ଅଲଗା ସଂଖ୍ୟା ଭାବନ୍ତୁ। ଉତ୍ତରକୁ ବାବାଙ୍କର ଆଦେଶ ମାନି ପାଳନ କରନ୍ତୁ। ପ୍ରତି ଅଧ୍ୟାୟରେ ଆମେ 5ଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା 5ଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନବମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 5, 61, 75, 87 ଏବଂ 90। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 61 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ବନ୍ଧୁଙ୍କ ଦ୍ୱାରା ଲାଭ ହେବ, ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ, ମଙ୍ଗଳ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ, ପୁତ୍ର ପ୍ରାପ୍ତିର ସଂଯୋଗ ରହିଛି। ଯଦି 87 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଚେଷ୍ଟା ଦ୍ୱାରା ସଫଳତା ମିଳିବ, ସରକାରୀ କାର୍ଯ୍ୟ ହେବ, ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ଔଷଧ ଦେବା ଦ୍ୱାରା ବହୁ ମାତ୍ରାରେ ଲାଭ ହେବ। ଯଦି 5 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଶ୍ରୀ ସାଇନାଥଙ୍କୁ ଚିନ୍ତନ କରିବା ଦ୍ୱାରା ବନ୍ଧନରୁ ମୁକ୍ତି ମିଳିବ। ଶ୍ରୀ ସାଇ ସମର୍ଥ ଏହା ଜପ କରିବା ଦ୍ୱାରା 21 ଦିନରେ ଲାଭ ମିଳିବ। ଶଙ୍କର ଭଗବାନଙ୍କର ସ୍ୱପ୍ନରେ ମଧ୍ୟ ଦର୍ଶନ ଦେବେ। ହଁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଥରେ ମନେ ପକାଇ ଦେଉଛି କି ଆଜିର ଲାଇକ୍ ଟାର୍ଗେଟ୍ ହେଲା 300। ଦୟାକରି ଲାଇକ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି 75 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଆଷାଢ଼ ମାସର ଏକାଦଶୀ ଦିନ କିମ୍ବା ରାମନବମୀ ଦିନ କାର୍ଯ୍ୟ ସମ୍ପନ୍ନ ହେବ। ସରକାରୀ କାର୍ଯ୍ୟ ସମ୍ପନ୍ନ ହୋଇ ଭାରି ମାତ୍ରାରେ ଅର୍ଥଲାଭ ହୋଇପାରେ। ହଁ, ଶିରିଡ଼ି ଯିବାର ସଂଯୋଗ ମଧ୍ୟ ରହିଛି। ଯଦି 90 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଚିଠି ଆସିବ, ଆନନ୍ଦ ଉତ୍ସବ ପାଳନ କରିବେ, ଭୋଜନ ଅବସର ଆସିବ। ଶ୍ରୀ ସାଇବାବାଙ୍କ ବିଭୂତି ମଥାରେ ଲଗାନ୍ତୁ ଏବଂ ଦେଖନ୍ତୁ କ'ଣ ଚମତ୍କାର ହେଉଛି। ଶ୍ରୀ ସାଇବାବାଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଏହିପରି ଭଲ ପାଇବା ରଖିଥାନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଏକ ନୂଆ ଅଧ୍ୟାୟରେ, ଯାହାର ନାଁ ପ୍ରଶ୍ନ ଆପଣଙ୍କର ଉତ୍ତର ସାଇବାବାଙ୍କର। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।